ଛାତ୍ରୀଙ୍କୁ ଭେଟିବାକୁ ଦୁର୍ଗାପୁର ମେଡିକାଲରେ ପହଞ୍ଚିଛନ୍ତି ବାଲେଶ୍ୱର ସାଂସଦ। କିନ୍ତୁ ପୀଡ଼ିତାଙ୍କୁ ଭେଟିବାକୁ ଗଲାବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଅନୁମତି ମିଳିଲା ନାହିଁ। ତ ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ହସ୍ପିଟାଲ ଭିତରକୁ ଯିବାକୁ ତାଙ୍କୁ ଅନୁମତି ଦିଆଗଲା ନାହିଁ। ସୁରକ୍ଷାକର୍ମୀମାନେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପୀଡ଼ିତାଙ୍କୁ ଭେଟିବାକୁ ଛାଡ଼ିଲେନି, ଯାହାକୁ ନେଇ ବାଲେଶ୍ୱର ସାଂସଦ ତୀବ୍ର ଅସନ୍ତୋଷ ଝାଡ଼ିଛନ୍ତି। ପୀଡ଼ିତାଙ୍କର ଅବସ୍ଥା କେମିତି ଅଛି ସେ କଥା ଦେଖିବା ସହ ତାଙ୍କର ଚିକିତ୍ସା କିଭଳି ହେଉଛି ପଚାରି ବୁଝିଥାନ୍ତେ ସାଂସଦ, କିନ୍ତୁ ହସ୍ପିଟାଲ ଭିତରକୁ ତାଙ୍କୁ ପରମିଶନ ଦିଆଗଲା ନାହିଁ, ତାଙ୍କୁ ସୁରକ୍ଷାକର୍ମୀମାନେ ଛାଡ଼ିଲେନି। ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି ଆମେ କହିପାରିବା। ଯେତେବେଳେ ସାଂସଦ ଯାଉଛନ୍ତି, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯାଇଛନ୍ତି, ତାଙ୍କୁ ଭେଟିବାକୁ ଅନୁମତି ଦିଆଯାଉ ନାହିଁ, ସୁରକ୍ଷାକର୍ମୀମାନେ ତାଙ୍କୁ ଅଟକାଇଲେ, ଯେଉଁଥିପାଇଁ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ବର୍ତ୍ତମାନ ଯେଉଁ ସିଚୁଏସନ ରହିଛି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଦେଖିପାରୁଛନ୍ତି, ଯେତେବେଳେ ବାଲେଶ୍ୱର ସାଂସଦ ଯାଉଛନ୍ତି ନିଜ ଅଞ୍ଚଳର ଜଣେ ଝିଅକୁ, ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମର ଅଭିଯୋଗ ଆସିଲା, ଯାହାକୁ ନେଇ ପୁରା ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଯାଉଛନ୍ତି ଦୁର୍ଗାପୁର ହସ୍ପିଟାଲକୁ, ପୀଡ଼ିତାଙ୍କର ଅବସ୍ଥା କେମିତି ରହିଛି, କିନ୍ତୁ ତାଙ୍କୁ ଅନୁମତି ଦିଆଯାଉ ନାହିଁ।
কে কিছু বলেছে নাকি? এখানে আটকানোর জন্য বলেছে?
Like Women Commission, like STSC Commission, Minority Commission. They obstructed public representative like MLA and MPs. They obstructed leader of opposition multiple times. They obstructed central minister also. It's their agenda. The activities is police is completely monitored and controlled by the Mamata Banerjee. The police function is as like as the cadre of the Trinamool Congress.
Suvendu ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପୋଲିସ ଉପରେ ବର୍ଷିଛନ୍ତି, ମମତା ସରକାରଙ୍କ ଉପରେ ବର୍ଷିଛନ୍ତି, କଡ଼ା ସମାଲୋଚନା କରୁଛନ୍ତି। ଯେତେବେଳେ ସାଂସଦ ଯାଉଛନ୍ତି ତାଙ୍କୁ ଭେଟିବାକୁ କାହିଁକି ଅନୁମତି ଦିଆଯାଉ ନାହିଁ ପ୍ରଶ୍ନ କରୁଛନ୍ତି। ଏବଂ ଏଭଳି ଗୋଟେ ଅଭାବନୀୟ ବର୍ତ୍ତମାନ ସମୟରେ ପରିସ୍ଥିତି ଆମେ ସୃଷ୍ଟି ହୋଇଛି। ବର୍ତ୍ତମାନ କେମିତି ରହିଛି ସେଠାକାର ସିଚୁଏସନ, ଅର୍ପଣ ଚକ୍ରବର୍ତ୍ତୀ ଆମ ନ୍ୟୁଜ୍ 18 ଦୁର୍ଗାପୁର ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। अर्पण जी, बहुत शर्मी की बात है, बालेश्वर एमपी प्रताप षड़ंगी वहां पे है, क्या जानकारी आपके पास बताइए विस्तार से।
हाँ, यहाँ पे जो भुवनेश्वर का सांसद प्रताप षड़ंगी और महिला समिति जो आया है यहाँ पे जो टीम, उन लोगों जब घुसने जा रहा था ये हॉस्पिटल में, तब हॉस्पिटल का जो सिक्योरिटी गार्ड है उन लोगों को वहाँ पे रोक करके रखा है, क्योंकि वहाँ घुसने नहीं देगा। इसी के चलते वो जो सिक्योरिटी गार्ड और जो एमपी और उसके साथ जो आए हैं सबको यहाँ पे अटका दिया गया है। और यहाँ पे अभी तक जो सिक्योरिटी गार्ड उन लोगों के साथ थोड़ा धस्ता धस्ती भी चल रहा है और कुछ देर बाद हॉस्पिटल के लोग तो एमपी साहब को घुसने दिया है। अभी भी परिस्थिति स्वाभाविक है।
अभी क्या सिचुएशन है वहां पे?
अभी सिचुएशन स्वाभाविक है, क्योंकि एमपी साहब को उसने घुसने दिया है और जो बाहर का जो महिला सदस्य जो टीम आया है उन लोगों को घुसने नहीं दिया।
ओके, बहुत बहुत शुक्रिया अर्पण जी सभी जानकारी के लिए। परिस्थिति वर्तमान स्वाभाविक रही, किंतु सुरक्षाकर्मी काहिंकी तांको एंट्री करने अनुमति देलेनी, प्रवेश करने हॉस्पिटाल अनुमति देलेनी, ताहा आजिर दिन सबुठारू बड़ प्रश्न। ममता सरकारଙ୍କର ଅପାରଗତା ଏଠି ସାମ୍ନାକୁ ଆସିଛି ଏବଂ କେଉଁଭଳି ଭାବରେ ପୋଲିସ ତାଙ୍କୁ ଅଟକାଉଛି, ସୁରକ୍ଷାକର୍ମୀ କେମିତି ଅଟକାଉଛି ଏବଂ ଯେଉଁଥିପାଇଁ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ ସାଂସଦ। ଶୁଭେନ୍ଦୁ ଅଧିକାରୀ ମଧ୍ୟ ସମାଲୋଚନା କରିଛନ୍ତି ମମତା ସରକାରଙ୍କ ଉପରେ, ସ୍ଥାନୀୟ ପୋଲିସ ଉପରେ ଏବଂ ସମାଲୋଚନା କରିଛନ୍ତି ସରକାର କେଉଁଭଳି ଭାବରେ ଅରାଜକତା ବଢ଼ି ବଢ଼ି ଚାଲିଛି। ଶୁଭେନ୍ଦୁ ଅଧିକାରୀ ମଧ୍ୟ ସମାଲୋଚନା କରିଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ବାଲେଶ୍ୱର ସାଂସଦ ଯାଉଛନ୍ତି ତାଙ୍କୁ କାହିଁକି ଭେଟିବାକୁ ଅନୁମତି ଦିଆଗଲା ନାହିଁ, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି।